ଅଙ୍କିତା ଭାଉଜ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଗୋଟିଏ ଛୁଆ ହେବାର କେତେ ଦିନ ପର୍ଯ୍ୟନ୍ତ ସ୍ତ୍ରୀ ସହ ସମ୍ଭୋଗ କରିବା ଉଚିତ ନୁହେଁ? ଗୋଟିଏ ଛୁଆ ହେବାର କେତେ ଦିନ ପର୍ଯ୍ୟନ୍ତ ସ୍ତ୍ରୀ ସହ ସମ୍ଭୋଗ କରିବା ଉଚିତ ନୁହେଁ? 3 ମାସ ପର୍ଯ୍ୟନ୍ତ। 13 ବର୍ଷ ପରେ ଝିଅର ସ୍ତନ ଆପେ ଆପେ ବଢ଼ିବାକୁ ଲାଗେ କାହିଁକି? 13 ବର୍ଷ ପରେ ଝିଅର ସ୍ତନ ଆପେ ଆପେ ବଢ଼ିବାକୁ ଲାଗେ କାହିଁକି? ହରମୋନର ପରିବର୍ତ୍ତନ ଯୋଗୁଁ। ମୁସଲିମ ଝିଅଙ୍କ ଯୋନି ଦେଖିବାକୁ କିପରି ହୋଇଥାଏ? ମୁସଲିମ ଝିଅଙ୍କ ଯୋନି ଦେଖିବାକୁ କିପରି ହୋଇଥାଏ? ଯୋନି ସମସ୍ତଙ୍କର ସମାନ ଦେଖିବାକୁ ହୋଇଥାଏ। ସମ୍ଭୋଗ କରିବାର ସଠିକ୍ ସମୟ କେଉଁଟା? ସମ୍ଭୋଗ କରିବାର ସଠିକ୍ ସମୟ କେଉଁଟା? ରାତି 11ଟାରୁ 12ଟା ମଧ୍ୟରେ। କେମିତି ସମ୍ଭୋଗ କଲେ ଝିଅ ସବୁବେଳେ ତୁମ ସହ ସମ୍ଭୋଗ କରିବାକୁ ଚାହିଁବ? କେମିତି ସମ୍ଭୋଗ କଲେ ଝିଅ ସବୁବେଳେ ତୁମ ସହ ସମ୍ଭୋଗ କରିବାକୁ ଚାହିଁବ? ଡଗି ପୋଜିସନରେ କଲେ। ଝିଅ ସମ୍ଭୋଗ କରିବା ଆଗରୁ ପୁଅର କେଉଁ ଅଙ୍ଗକୁ ଧ୍ୟାନର ସହ ଦେଖିଥାଏ? ଝିଅ ସମ୍ଭୋଗ କରିବା ଆଗରୁ ପୁଅର କେଉଁ ଅଙ୍ଗକୁ ଧ୍ୟାନର ସହ ଦେଖିଥାଏ? ସେ ତାର ଛାତିକୁ ଦେଖିଥାଏ। ଝିଅ ସମ୍ଭୋଗ କରିବାକୁ ମନ ହେଲେ ସେ କେମିତି ପୁଅଙ୍କୁ କହିଥାଏ? ଝିଅର ସମ୍ଭୋଗ କରିବାକୁ ମନ ହେଲେ ସେ କେମିତି ପୁଅଙ୍କୁ କହିଥାଏ? ଡବଲ ମିନିଂରେ କଥାବାର୍ତ୍ତା ହୁଏ। କେଉଁ କ୍ୟାପସୁଲ ଖାଇଲେ ଝିଅ ସମ୍ଭୋଗ ପାଇଁ ପାଗଳ ଭଳି ହୁଏ? କେଉଁ କ୍ୟାପସୁଲ ଖାଇଲେ ଝିଅ ସମ୍ଭୋଗ ପାଇଁ ପାଗଳ ଭଳି ହୁଏ? ପାୱାର କ୍ୟାପସୁଲ ଖାଇଲେ। ପୁଅମାନେ ସମ୍ଭୋଗ ପୂର୍ବରୁ ଲିଙ୍ଗ ଚୁଷିବାକୁ କାହିଁକି ଭଲ ପାଆନ୍ତି? ପୁଅମାନେ ସମ୍ଭୋଗ ପୂର୍ବରୁ ଲିଙ୍ଗ ଚୁଷିବାକୁ କାହିଁକି ଭଲ ପାଆନ୍ତି? ଅଧିକ ଉତ୍ତେଜିତ ହୋଇପାରିବେ। ସମ୍ଭୋଗର ଅଧିକ ଇଚ୍ଛା ହେଲେ ଝିଅମାନଙ୍କ ଶରୀରରେ କେଉଁ ଅଙ୍ଗ ଫୁଲିଯାଏ? ସମ୍ଭୋଗର ଅଧିକ ଇଚ୍ଛା ହେଲେ ଝିଅମାନଙ୍କ ଶରୀରରେ କେଉଁ ଅଙ୍ଗ ଫୁଲିଯାଏ? ନିପଲ୍ସ ଫୁଲିଯାଇଥାଏ। ଗର୍ଭବତୀ ମହିଳାଙ୍କୁ ସମ୍ଭୋଗର ଅଧିକ ଇଚ୍ଛା କାହିଁକି ହୋଇଥାଏ? ଗର୍ଭବତୀ ମହିଳାଙ୍କୁ ସମ୍ଭୋଗର ଅଧିକ ଇଚ୍ଛା କାହିଁକି ହୋଇଥାଏ? ସେ ସମୟରେ ଅଧିକ ସେକ୍ସ ହରମୋନ୍ ବାହାରେ, ସେଥିଲାଗି। କେଉଁ ପୋଜିସନରେ ସମ୍ଭୋଗ କଲେ ଝିଅ ଜଲ୍ଦି ପ୍ରେଗନେଣ୍ଟ ହୋଇଯାଏ? କେଉଁ ପୋଜିସନରେ ସମ୍ଭୋଗ କଲେ ଝିଅ ଜଲ୍ଦି ପ୍ରେଗନେଣ୍ଟ ହୋଇଯାଏ? ଫାଷ୍ଟ ପୋଜିସନରେ ସମ୍ଭୋଗ କଲେ। ଧୀରେ ଧୀରେ ସମ୍ଭୋଗ କରିବା ଦ୍ୱାରା ଝିଅମାନଙ୍କୁ କ'ଣ ଫାଇଦା ହୋଇଥାଏ? ଧୀରେ ଧୀରେ ସମ୍ଭୋଗ କରିବା ଦ୍ୱାରା ଝିଅମାନଙ୍କୁ କ'ଣ ଫାଇଦା ହୋଇଥାଏ? ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି। ମହିଳାଙ୍କ ଶରୀରର ସବୁଠୁ ମଜବୁତ ଅଙ୍ଗ କେଉଁଟା? ମହିଳାଙ୍କ ଶରୀରର ସବୁଠୁ ମଜବୁତ ଅଙ୍ଗ କେଉଁଟା? ଗର୍ଭାଶୟ ହେଉଛି ସବୁଠୁ ମଜବୁତ ଅଙ୍ଗ। ଗୋରୀ ଝିଅର ତଳଭାଗ କଳା କାହିଁକି ଥାଏ? ଗୋରୀ ଝିଅର ତଳଭାଗ କଳା କାହିଁକି ଥାଏ? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ସବୁବେଳେ ଓଦା ରହୁଥିବାରୁ କଳା ଥାଏ।